ମଧୁବାବୁ ହିତାଧିକାରୀ ଯେଉଁମାନେ ଅଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ପାଖାପାଖି 28 ଲକ୍ଷ ଏବଂ ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମ୍ ବା ଏନ୍ଏସ୍ଏପିରେ 20 ଲକ୍ଷ ଅଛନ୍ତି। 48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା 4 ମାସର ଯେଉଁ ଭତ୍ତା, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏ 4 ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆହେଉଛି ଆର୍ଥିକ ଯେଉଁ ବ୍ୟବସ୍ଥା କରିବା ପାଇଁ। ଏବଂ ଯେହେତୁ ଇଏ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଥିରେ ବରିଷ୍ଠ ନାଗରିକମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଭତ୍ତା ଦୃଷ୍ଟିରୁ, ସେଥିପାଇଁ ଆମେ ଏକ ଅଗ୍ରିମ ଆକାର ରିଲିଜ୍ କରିବା ପାଇଁ। ଏପ୍ରିଲ, ମେ, ଜୁନ୍, ଜୁଲାଇ 15 ତାରିଖରେ ଆମର ଭତ୍ତା ଦିଆଯାଏ। ଏବେ ଯେଉଁମାନେ ଯାଇଥିଲେ ପଞ୍ଚାୟତକୁ ସବୁ ବାଣ୍ଟିକି ଆସିଥିବେ, 19 ତାରିଖ ସୁଦ୍ଧା ପାଖାପାଖି ଆମର ଆସିଯିବ, ମାନେ ଡାଟା ଆସିଯିବ। ଆମେ ତାର 19 ତାରିଖ ଡାଟା ଆସିଗଲେ ଯେତେ ଜଲ୍ଦି ହେବ ଆମେ ତାକୁ ରିଲିଜ୍।